ସାରତୀ ପରିଡ଼ା, ସମିତି ସଭ୍ୟା ପ୍ରାର୍ଥୀ, ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତର ଷ୍ଟୁଲ ଚିହ୍ନରେ ଠିଆ ହୋଇଛି। ମୋର ଗାଁ ଗାଁ ବୁଲିକିନା ଯେତିକି ସ୍ଥିତି ଦେଖିଲି, ବହୁତ ଭଲ ଅଛି ଆଉ ସବୁ ଲୋକ ମୋତେ ସପୋର୍ଟ କରୁଛନ୍ତି। ଆଉ ମୋର ଏତିକି ବିଶ୍ୱାସ, ମୁଁ ଯଦି ଏଇଥିରେ ଜିତିଗଲି, ତାହେଲେ ମୁଁ ଲୋକଙ୍କର ଆଶା ଭରସା ସବୁ ପୂରଣ କରିବି।
କ'ଣ କହିବେ ଯେ ଯେଉଁମାନେ ବିଜେଡ଼ି ହେଉ କି କଂଗ୍ରେସ ହେଉ କି ବିଜେପି ହେଉ, ଯାହା ସମର୍ଥିତ ଯିଏ କରନ୍ତି, ଲୋକମାନଙ୍କୁ ପଇସା ଦେଇ ବୁଲାନ୍ତି, କିନ୍ତୁ ଆପଣ ସ୍ୱାଧୀନ ଭାବେ ଠିଆ ହେଇଛନ୍ତି। ଏଇ ଯେଉଁ ସମର୍ଥକ ଲୋକମାନେ କିପରି ଆସିଛନ୍ତି ଆପଣଙ୍କ ସହିତ?
ସେମାନେ ଜାଣିଛନ୍ତି ସ୍ୱାଧୀନ ପ୍ରାର୍ଥୀର କର୍ତ୍ତବ୍ୟ କ'ଣ। ଗୋଟେ ଜଣେ ମଣିଷ ସ୍ୱାଧୀନ ହିସାବରେ ଠିଆ ହେଲେ ସେ କୌଣସି ବିରୁଦ୍ଧ ଦଳ ଦିହରେ ମୁଁ ଠିଆ ହେଇନି। ଆଉ ଲୋକମାନେ ମୋତେ ସେତିକି ଭରସା ବିଶ୍ୱାସ ଦେଇଛନ୍ତି ଯେ ଏଇ ପ୍ରାର୍ଥୀ ଜଣକ ଆମ ପାଇଁ କାମ କରିବ। ତେଣୁକରି ସେ କୌଣସି ଦଳ ତରଫରୁ କି କୌଣସି ପାର୍ଟି ତରଫରୁ ଆସିନାହାନ୍ତି, ସେଥିପାଇଁ ମୋ ପଛେ ସେମାନେ ଆଜି ହାତ ଦେଇଛନ୍ତି ମୋ ସହିତ।
କ'ଣ କହିବେ ଯେଉଁ ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ଯେଉଁ ପଞ୍ଚାୟତର ଆଉ ମାତ୍ର 2 ଦିନ ପରେ ଭୋଟ?
ଚ୍ୟାନେଲ ମାଧ୍ୟମରେ ମୁଁ ଏ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି, ଆପଣ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଲେ ମୁଁ ଜୟଯୁକ୍ତ କଲେ ଷ୍ଟୁଲ ଚିହ୍ନରେ ମୁଁ ଆପଣଙ୍କ ସେବାରେ ଲାଗିପାରିବି ଓ ପଞ୍ଚାୟତକୁ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଢ଼ିପାରିବି।
ପ୍ରଧାନ, ଆମେ ଯେଉଁ ସାରତୀ ମାଆଙ୍କ ସାଙ୍ଗେ ବୁଲୁଛୁ, ଆମର ଦୃଢ଼ ବିଶ୍ୱାସ ଅଛି। ସମସ୍ତେ ମାଆ ମାନେ ତ ଦେଖୁଛନ୍ତି, ତାଙ୍କ ସାଥ ଦେଉଛନ୍ତି। ସିଏ ବି ଜିତିବାର ଆମ ମନରେ ବହୁତ ବିଶ୍ୱାସ ଅଛି। ଆଉ ସେ ତ କେଉଁ ଦଳରେ ଛିଡ଼ା ହେଇନାହାନ୍ତି ନା, ନିଜ ହାତରୁ ପଇସା ଖର୍ଚ୍ଚ କରି ନିଜେ ହିଁ ଛିଡ଼ା ହେଉଛନ୍ତି। ସେଇ ଆମେ ସମସ୍ତେ ତାଙ୍କ ସାଙ୍ଗରେ ସାଥ ଦେଉଛୁ। ଆଉ
କ'ଣ ପାଇଁ ଆପଣ ତ ସମିତି ସଭ୍ୟା ଏଠି କେତେ ଜଣ ଠିଆ ହେଇଛନ୍ତି, କିନ୍ତୁ ତାଙ୍କ ଉପରେ କାହିଁ ବିଶ୍ୱାସ ରଖିଛନ୍ତି?
ନା, ଆମେ କାହା ଉପରେ ବିଶ୍ୱାସ କରୁନୁ। ଆମ ଗାଁର ଝିଅ, ଆମେ ଜାଣିଛୁ ଭଲ ଭାବରେ, ଇଏ ଆମକୁ ସାହାଯ୍ୟ କରିବ ଭବିଷ୍ୟତରେ।
କ'ଣ ସମସ୍ୟା ଅଛି ଆପଣଙ୍କ ଗ୍ରାମରେ?
ଆମ ଗାଁରେ କିଛି ଜଳର ଅସୁବିଧା ଅଛି, ଡ୍ରେନ୍ର ଅସୁବିଧା ଅଛି, ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି। ସେଇ ହିସାବରେ ସବୁ ଇଏକୁ ବିଚାର କରିକି ଆମେ ସମସ୍ତେ ଇଏ କରିକି ଆମେ କହିଲୁ ସାରତୀ ମା ଛିଡ଼ା ହେଲେ ଆମେ ଗାଁର କିଛି ଉନ୍ନତି ଇଏ କରିବୁ।
ଆପଣଙ୍କର ବର୍ତ୍ତମାନ ଯେଉଁ ବୁଲୁଛନ୍ତି ଘର ଘର, ଲୋକମାନଙ୍କୁ କ'ଣ କହୁଛନ୍ତି?
ଆମେ କହୁଛୁ ସାରତୀ ମାଆଙ୍କୁ ଭୋଟ ଦିଅନ୍ତୁ ଟୁଲ ଚିହ୍ନରେ। ଆଉ ଆପଣଙ୍କୁ ଆମେ ନମସ୍କାର କରୁଛୁ, ଯାହା ବି ହେଇଯାଉ ସାରତୀ ମାଆଙ୍କୁ ଆମକୁ ଜିତେଇ ଦିଅନ୍ତୁ।
କେତେ ଭୋଟରେ ଜିତିବ ବୋଲି ଆଶା ରଖିଛନ୍ତି?
ସେ କଥା ତ ଆମେ କହିପାରିବୁନି, ଭଗବାନଙ୍କ ହାତରେ ଉପରେ ନିର୍ଭର।
ତ ଆମର ଜଣେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆମେ ତାଙ୍କୁ ଦେଇଛୁ। ଆଉ ଲୋକମାନେ ପ୍ରଥମେ ଭାବୁଥିଲେ ଯେ ଦଳକୁ ସମର୍ଥନ କରିବେ, କିନ୍ତୁ ଦଳ ବାରମ୍ବାର ଦଳକୁ ସମର୍ଥନ କରିବା ଦ୍ୱାରା ସେ କିଛି ଲାଭ ପାଇଲେନି। ତେଣୁକରି ସେ ତାଙ୍କ ତରଫରୁ ସମସ୍ତେ ମିଳିତ ଭାବରେ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଛି। ଆଉ ସ୍ୱାଧୀନ ପ୍ରାର୍ଥୀ ନିଶ୍ଚିତ ଜିତିବ, ଏଇଟା ଆଶା ଆକାଂକ୍ଷା ଏବଂ ଜିତିକି ମଧ୍ୟ ଅଛି। ଆଉ ସେ ଜିତିଲେ ସିଏ ନିଜେ ନୁହେଁ, ଲୋକମାନଙ୍କର ଆଉ ଯେଉଁ ଅସୁବିଧା ସୁବିଧା ଥିଲା ନିଶ୍ଚିତ ପୂରଣ।
ଆମ ଗାଁରେ କଳ ନାହିଁ, କଳର ଅସୁବିଧା, ଡ୍ରେନ୍ ନାହିଁ, ଡ୍ରେନ୍ର ଅସୁବିଧା, ସବୁ ବାଟକ ତ ଅସୁବିଧା ଆମର ହେଉଛି, କିଛି ତ ହେଉନି।
ଆଉ କ'ଣ ଆପଣ ତାଙ୍କ ସାଙ୍ଗରେ ବୁଲୁଛନ୍ତି, କିପରି ସମସ୍ୟା ଦୂର?
ବୁଲୁଛୁ, ତାଙ୍କୁ ଷ୍ଟୁଲ ସେଥିରେ ଜିତେଇବାକୁ ଆମେ ଆଶା ରଖିଛୁ।
ଯଦି ଜିତିଲେ ଆପଣଙ୍କ ସମସ୍ୟା ଦୂର ହେବ?
ହଁ, ଯଦି ଜିତିଲେ ଆମ ସମସ୍ୟା ଦୂର।
ମୋର କିଛି ଘର ଦୁଆର ନାହିଁ, କେହି ନାହାନ୍ତି, ଆଉ ମୁଁ ଅସୁବିଧାରେ ପଡ଼ିଛି। ଆଉ ସାରତୀ ମାକୁ ଭୋଟ ଦେବି।
ସିଏ ଭୋଟ ପାଇଲେ କ'ଣ ଆପଣଙ୍କ ସମସ୍ୟା ଦୂର କରିବେ?
ହଁ, କରିବେ।
କ'ଣ କହିବେ ଆପଣ, କାହାକୁ ଭୋଟ ଦେଉଛନ୍ତି?
କାହାକୁ ଦେବୁ? ସାରତୀ ମାକୁ ଭୋଟ ଦେବୁ।
କାହାକୁ ଭୋଟ ଦେଉଛନ୍ତି?
ଆମ ଝିଅ ଛିଡ଼ା ହେଇଛି। ଆମେ ଚାହୁଁଛୁ ଆମେ କେମିତି ଆମ ଝିଅ ଜିତୁ, ଆମ ନାଁ ରହିବ, ଆମର ଉନ୍ନତି ହେବ।
କ'ଣ ଚିହ୍ନ ତାଙ୍କର କ'ଣ? କ'ଣ କହିବେ, କାହାକୁ ଭୋଟ ଦେଉଛନ୍ତି? କାହାକୁ ଦେଉଛନ୍ତି ଚିହ୍ନ? କାହା ଚିହ୍ନ କ'ଣ?
ଷ୍ଟୁଲ ଚିହ୍ନରେ ଆମେ ଭୋଟ ଦେବୁ। ଆଉ
କ'ଣ ଭୋଟ ଦେଉଛନ୍ତି କାହାକୁ, କୋଉ ଚିହ୍ନ?
ଷ୍ଟୁଲ ଚିହ୍ନରେ। ଆଉ
ଆମେ କେଉଁ ଦଳରେ ଠିଆ ହେଉନୁ, ଆମେ ସ୍ୱାଧୀନ ଦଳରେ ଠିଆ ହେଇଛନ୍ତି। ଆମର ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ। ଆମେ ନିଜେ ଦେଖିଛୁ 5 ବର୍ଷ ତଳେ ଆମର ଇନ୍ଦ୍ରାଣୀପାଟଣାରେ ଆର ଇଏର ଗାଁର ଆମ ୱାର୍ଡ଼ର ମାନେ ସମିତି ସଭ୍ୟ ଠିଆ ହେଇଥିଲେ। ଆମ ଚଷାପଡ଼ାର ଠିଆ ହେଇନଥିଲେ, ଇନ୍ଦ୍ରା ଗୌଖନାର ଇଏ ଠିଆ ହେଇଥିଲେ। ସିଏ 5 ବର୍ଷ ହେଲାଣି ଆମ ଗାଁ ମାଟିକି ଆସିନାହାନ୍ତି। ଆମେ ସେଥିପାଇଁକା ସ୍ୱାଧୀନ ଦଳରେ ଠିଆ କରିଛୁ ଯେ ଗାଁର ଝିଅ ଗାଁର ବୋହୂ ଆମର ଏଠି ସ୍ୱାଧୀନ ଦଳରେ ଠିଆ ହେଇଛି। ଆମ କେଉଁ ଦଳ ନାହିଁ, କିଛି ନାହିଁ। ଆମ ଗାଁରେ ଡ୍ରେନ୍ ନାହିଁ, ପାଣି ନାହିଁ, କି ଆମ ଗାଁରେ ମେଡ଼ିକାଲ ସୁବିଧା ନାହିଁ, କି ମାନେ ହେଉଛି କମ୍ପ୍ଲେକ୍ସ ନାହିଁ, ପାର୍କ ନାହିଁ। ଆସନ୍ତୁ ଦେଖିବ କଇଳପଡ଼ା ପାର୍କ, ମେଡ଼ିକାଲ, ATM ସବୁ ଅଛି, ବ୍ୟାଙ୍କ ଅଛି, ମନ୍ଦିର ଭଲ ରହୁଛି। ଆମର ଏଠି କିଛି ନାହିଁ। ଦେଖନ୍ତୁ ବାଣୀପଦା।
କାହାକୁ ଦାୟୀ କରୁଛନ୍ତି ଆ ପାଇଁ?
ଆମେ ଦାୟୀ କହୁନୁ, ଏପର୍ଯ୍ୟନ୍ତ ଯେଉଁ ଦଳ ଜିତି ଯାଇଛି ଆମେ ସେଇ ଦଳକୁ ଦାୟୀ କରୁଛୁ।
ଉପଯୁକ୍ତ ପ୍ରାର୍ଥୀ ଯିଏକି ସେ ଗୋଟା ପଢ଼ୁଆ ପ୍ରାର୍ଥୀ ଏବଂ ଗାଁର କିଛି ଧନ୍ଦାମୂଳକ ଉନ୍ନତିମୂଳକ କାର୍ଯ୍ୟ କରିବ ଏବଂ ପାଣି ଯୋଗାଣ କିଛି ଗୋଟା ଭଲ ସ୍କୁଲର କିଛି ଉନ୍ନତି କରିବ। ଏବଂ ଏଠି ବେକାରୀ ସମସ୍ୟା ବହୁତ, ଯେହେତୁ ପଦାକୁ ଯାଉଛନ୍ତି, କଟକ ଯାଉଛନ୍ତି ଖଟିବାକୁ, ମୂଲ ଲାଗିବାକୁ। ଏଠି ବହୁତ ବଡ଼ ବଡ଼ କମ୍ପାନୀ ଇଣ୍ଡଷ୍ଟ୍ରିଆଲ ଅଛି, ଅଥଚ କୌଣସି ପିଲା ଏଠି ଯେଉଁ ସୁଯୋଗ ପାଇପାରୁନାହାନ୍ତି।
ସେଥିପାଇଁ ଯେ ଆମେ ସାରତୀ ପରିଡ଼ାଙ୍କୁ ଷ୍ଟୁଲ ଚିହ୍ନରେ ଭୋଟ ଦେବା ପାଇଁ ଜୟଯୁକ୍ତ କରୁଛୁ ଏବଂ ତାଙ୍କୁ ଯୋଗ୍ୟ ପ୍ରାର୍ଥୀ ଭାବେ ବିବେଚନା କରୁଛୁ। ସେ କିଛି ଉନ୍ନତି କାର୍ଯ୍ୟ କରିବ। ସବୁଠୁ ଯେତେ ନେତା ଛିଡ଼ା ହେଇଛନ୍ତି, ତାଙ୍କ ଭିତରୁ ଇଏ ହେଉଛନ୍ତି ଜଣେ ଉପଯୁକ୍ତ ପ୍ରାର୍ଥୀ ଏବଂ ମାନେ ଭଲ କାମ କରିବା, ଯେହେତୁ ଗାଁର ଝିଅ ଆଉ ଗାଁର ବୋହୂ ମଧ୍ୟ।